नमस्कार दोस्तों, स्वागत है आपको हमारा चैनल में। सर्वमंगल मांगल्ये शिवे सर्वार्थ साधिके शरण्ये त्र्यंबके गौरी नारायणी नमोस्तुते। ଦୁର୍ଗା ଅଷ୍ଟମୀର ସବୁଠୁ ବଡ଼ ରହସ୍ୟ କ'ଣ? ଦୁର୍ଗା ଅଷ୍ଟମୀର ଗୁପ୍ତ ରହସ୍ୟ କ'ଣ ରହିଛି? ଆଜି ଆମେ ଏ ଭିଡ଼ିଓରେ ଜାଣିବା ଦୁର୍ଗା ଅଷ୍ଟମୀ ସହିତ କ'ଣ ସମ୍ପର୍କ ଲୁଚିକି ରହିଛି, ତାର ମହତ୍ତ୍ୱ କ'ଣ। ଆପଣ ଜାଣିଛନ୍ତି କି ଦୁର୍ଗା ଅଷ୍ଟମୀ ସହିତ ଏହି ସମ୍ପର୍କିତ ଏମିତି ରହସ୍ୟ ଯାହା ଖୁବ୍ ଲୋକ ଏ ସଂସାରରେ ଜାଣନ୍ତି? ଦୁର୍ଗା ଅଷ୍ଟମୀ ନବରାତ୍ରିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିନ ମନାଯାଏ ଏବଂ ଏହି ଦିନ ମା ଦୁର୍ଗାଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯାଏ। କିନ୍ତୁ ଆପଣ କେବେ ଭାବିଥିବେ କି ଏ ବିଶେଷ ଦିନ ସହିତ ଏମିତି କିଛି କ'ଣ ରହସ୍ୟମୟ ଯୋଡ଼ି ହେଇ ରହିଛି ଯାହା ସମସ୍ତଙ୍କଠୁ ଲୁଚିକି ଅଛି? ଆଜି ଏହି ରହସ୍ୟମାନଙ୍କୁ ଆଜି ଆମେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ। ଦୁର୍ଗା ଅଷ୍ଟମୀର ଗୁରୁତ୍ୱ କାହିଁକି ଏତେ ଗଭୀର? ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଉ ଦୁର୍ଗା ଅଷ୍ଟମୀର ଗୁରୁତ୍ୱ କ'ଣ, କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ସମାଜ ପାଇଁ, ଆଜି ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଦୁର୍ଗା ଅଷ୍ଟମୀର ଗୁରୁତ୍ୱ କ'ଣ? ଦୁର୍ଗା ଅଷ୍ଟମୀ, ଯାହାକୁ କି ମହାଷ୍ଟମୀ ମଧ୍ୟ କୁହାଯାଇଥାଏ, ନବରାତ୍ରିର ଅଷ୍ଟମ ଦିନକୁ ଦୁର୍ଗାଷ୍ଟମୀ ରୂପେ ମଧ୍ୟ ମନାଯାଏ। ଏହି ଦିନ ମା ଦୁର୍ଗାଙ୍କର ମହାଗୌରୀ ସ୍ୱରୂପର ପୂଜା ଅର୍ଚ୍ଚନା କରାଯାଏ। ମହାଗୌରୀକୁ ଶାନ୍ତି, ସୌନ୍ଦର୍ଯ୍ୟ ଏବଂ ଶୁଦ୍ଧତାର ପ୍ରତୀକ ମନାଯାଏ। କୁହାଯାଏ ଯେ ଏହି ଦିନ ମା ଦୁର୍ଗା ତାଙ୍କର ଭକ୍ତମାନଙ୍କର ସମସ୍ତ ମନସ୍କାମନା ପୂରଣ କରନ୍ତି ଏବଂ ସେମାନଙ୍କର ଜୀବନରେ ସମସ୍ତ ଦୁଃଖ ଦୁର୍ଦ୍ଦଶାକୁ ନାଶ କରନ୍ତି। ଦୁର୍ଗା ଅଷ୍ଟମୀର ଏହି ଗୁରୁତ୍ୱ ହିଁ କେବଳ ଏହାର ରହସ୍ୟ ନୁହେଁ, ଏହା ପଛରେ ଅନେକ କାହାଣୀ ଲୁଚିକି ଅଛି, ଯାହାକୁ ଆମେ ଆଜି ଆପଣଙ୍କ ସମ୍ମୁଖରେ ରଖିବାକୁ ଯାଉଛୁ। ଦୁର୍ଗା ଅଷ୍ଟମୀର ରହସ୍ୟ କ'ଣ? ଅଷ୍ଟମୀର ରାତ୍ରି ଏବଂ ସିଦ୍ଧି ପ୍ରାପ୍ତି। ଖୁବ୍ କମ୍ ଲୋକ ଜାଣନ୍ତି ଯେ ଦୁର୍ଗା ଅଷ୍ଟମୀର ରାତ୍ରିକୁ ବିଶେଷ ସାଧନା ଏବଂ ମନ୍ତ୍ର ଜପ କଲେ ସିଦ୍ଧି ପ୍ରାପ୍ତି ସମ୍ଭବ ହୋଇଥାଏ। ଅନେକ ସାଧକ ଏବଂ ତପସ୍ୱୀ ଏହି ଦିନକୁ ସାଧନା ପାଇଁ ବାଛିଥାନ୍ତି, କାରଣ ଏହି ଦିନର ଶକ୍ତି ଅତ୍ୟଧିକ ଶକ୍ତିଶାଳୀ ହୋଇଥାଏ। ଏହାକୁ ଭଲ କରି ବୁଝିବା ଯେ ଅଷ୍ଟମୀର ରାତ୍ରିକୁ ମା ଦୁର୍ଗା ତାଙ୍କର ଦିବ୍ୟ ଶକ୍ତି ସହିତ ସାଧକଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ପୃଥିବୀରେ ଉପସ୍ଥିତ ହୁଅନ୍ତି। ସେହିପରି ଏହି ସମୟ ସାଧନା ଏବଂ ତପସ୍ୟା ପାଇଁ ସବୁଠାରୁ ଭଲ ଦିନ ମଧ୍ୟ ମନାଯାଇଥାଏ। କନ୍ୟା ପୂଜାର ରହସ୍ୟ କ'ଣ? ଦୁର୍ଗା ଅଷ୍ଟମୀର ଦିନ କନ୍ୟା ପୂଜା ପରମ୍ପରାର ପାଳନ କରାଯାଏ, ଯେଉଁଥିରେ ନବକନ୍ୟାମାନଙ୍କୁ ମା ଦୁର୍ଗାଙ୍କ ରୂପ ଭାବେ ପୂଜା ଅର୍ଚ୍ଚନା କରାଯାଏ। ଏହି ପରମ୍ପରା ପଛରେ ଥିବା ରହସ୍ୟ ହେଉଛି ଯେ ମା ଦୁର୍ଗା ମହିଷାସୁରକୁ ମାରିବା ପାଇଁ ତାଙ୍କର ନବଦୁର୍ଗା ସ୍ୱରୂପ ଧାରଣ କରିଥିଲେ ଏବଂ ଏହି ନବକନ୍ୟାମାନଙ୍କୁ ସେହି ନବଦୁର୍ଗାର ପ୍ରତୀକ ମନାଯାଏ। କନ୍ୟା ପୂଜା ଦ୍ୱାରା ଭକ୍ତ ଏହା ସୁନିଶ୍ଚିତ କରନ୍ତି ଯେ ସେମାନଙ୍କ ଜୀବନରେ ଆସୁଥିବା ଶୁଭକ୍ଷଣ, ସମୃଦ୍ଧି ଏବଂ ସୁଖ ଶାନ୍ତି ରହିବ। ଏହା ମଧ୍ୟ କୁହାଯାଏ ଯେ କନ୍ୟାମାନଙ୍କୁ ଭୋଜନ କରାଇବା ଏବଂ ସେମାନଙ୍କୁ ଉପହାର ଦେବାରୁ ମା ଦୁର୍ଗା ମଧ୍ୟ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ଭକ୍ତମାନଙ୍କୁ ବିଶେଷ କୃପା କରିଥାନ୍ତି। ମା କାଳରାତ୍ରିଙ୍କର ଆହ୍ୱାନ ମଧ୍ୟ। ଦୁର୍ଗାଷ୍ଟମୀର ରାତ୍ରିକୁ ମା କାଳରାତ୍ରିଙ୍କର ଆହ୍ୱାନ ମଧ୍ୟ କରାଯାଏ। ମା କାଳରାତ୍ରି ମା ଦୁର୍ଗାଙ୍କ ଏକ ଉଗ୍ର ରୂପ, ଯେଉଁମାନେ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି ଏବଂ ଦୁଷ୍ଟ ଶକ୍ତିମାନଙ୍କର ନାଶ କରନ୍ତି। ଅଷ୍ଟମୀରେ ରାତ୍ରିକୁ ମା କାଳରାତ୍ରିଙ୍କ ପୂଜା କରିବାରୁ ବ୍ୟକ୍ତିଙ୍କ ଜୀବନରୁ ସମସ୍ତ ଦୁଷ୍ଟତା ସଙ୍କଟକୁ ନାଶ କରାଯାଏ। କୁହାଯାଏ ଯେ ଏହି ଦିନ ମା କାଳରାତ୍ରିଙ୍କ କୃପାରୁ ଭୂତ, ପ୍ରେତ, ଯାଦୁ ଏସବୁ ମନ୍ତ୍ର ସମସ୍ତ ପ୍ରକାରର ବାଧାରୁ ମୁକ୍ତି ମିଳିଥାଏ। ଏହା ଏକ ରହସ୍ୟମୟ ଏବଂ ଗୂଢ଼ ତଥ୍ୟ, ଯାହାକୁ ଖୁବ୍ କମ୍ ଲୋକ ଜାଣନ୍ତି। ମହିଷାସୁର ମର୍ଦ୍ଦିନୀର ବିଜୟ ଦିବସ। ଦୁର୍ଗା ଅଷ୍ଟମୀକୁ ମହିଷାସୁର ମର୍ଦ୍ଦିନୀର ବିଜୟ ଦିବସ ମଧ୍ୟ କୁହାଯାଏ। ପ୍ରାଚୀନ କଥା ଅନୁସାରେ ମା ଦୁର୍ଗା ମହିଷାସୁରଙ୍କର ଅତ୍ୟାଚାରରୁ ଦେବତାମାନେ ଏବଂ ମାନବ ଜାତିକୁ ମୁକ୍ତ କରିବା ପାଇଁ ଯୁଦ୍ଧ କରିଥିଲେ। ଅଷ୍ଟମୀ ଦିନରେ ମା ମହିଷାସୁରଙ୍କୁ ବଧ କରିଥିଲେ, ଯାହାରୁ ସେମାନଙ୍କର ଏହି ବିଜୟ ଦିନକୁ ପୁରା ଉତ୍ସାହ ଓ ଶ୍ରଦ୍ଧା ସହ ମନାଯାଏ। ଏହି ଦିନ ମାଙ୍କ ପୂଜା କରିବାରୁ ଭକ୍ତମାନଙ୍କୁ ସେମାନଙ୍କ ଜୀବନର ସମସ୍ତ ସଂଘର୍ଷରୁ ବିଜୟ ପ୍ରାପ୍ତିର ଆଶୀର୍ବାଦ ମଧ୍ୟ ମିଳିଥାଏ। ଦୁର୍ଗାଷ୍ଟମୀର ଅନୁଷ୍ଠାନ ଏବଂ ନିୟମ କ'ଣ? ଉପବାସ ଏବଂ ପୂଜାର ଗୁରୁତ୍ୱ। ଦୁର୍ଗାଷ୍ଟମୀର ଦିନ ଉପବାସ ରଖିବାର ନିର୍ଦ୍ଦିଷ୍ଟ ଗୁରୁତ୍ୱ ଅଛି। ଏହି ଦିନ ଉପବାସ ରଖିବାରୁ ବ୍ୟକ୍ତିଙ୍କର ସମସ୍ତ ପାପ ନାଶ ହୋଇଥାଏ ଏବଂ ମାଙ୍କ ଦୁର୍ଗାଙ୍କ କୃପା ପ୍ରାପ୍ତି ହୁଏ। ଭକ୍ତମାନେ ସକାଳେ ସଫା ହୋଇ ସ୍ନାନ କରି ମା ଦୁର୍ଗାଙ୍କ ପୂଜା କରନ୍ତି ଏବଂ ଉପବାସର ସଂକଳ୍ପ ନିଅନ୍ତି। ପୂଜାରେ ଫଳ, ଫୁଲ, ଧୂପ, ଦୀପ ଏବଂ ମା ଦୁର୍ଗାଙ୍କ ପ୍ରିୟ ଭୋଗର ଅର୍ପଣ କରାଯାଏ। ଏହି ଦିନ ମାଙ୍କୁ ନାରିକେଳ, ଲାଲ ବସ୍ତ୍ର ଏବଂ ସିନ୍ଦୁର ଅର୍ପିତ କରିବା ଶୁଭ ମନାଯାଏ। କୁମାରୀ ପୂଜାର ଆୟୋଜନ। ଦୁର୍ଗା ଅଷ୍ଟମୀର ଦିନ କୁମାରୀ ପୂଜାର ଆୟୋଜନ କରାଯାଏ। ଏହି ପୂଜାରେ ନବକନ୍ୟାମାନଙ୍କୁ ଆମନ୍ତ୍ରଣ କରାଯାଏ ଏବଂ ସେମାନଙ୍କୁ ମା ଦୁର୍ଗାଙ୍କ ରୂପ ଭାବେ ମନେକରି ସେମାନଙ୍କର ଚରଣ ଧୋଇ ସେମାନଙ୍କର ଆସନରେ ବସାଇ ଦିଆଯାଏ। ସେମାନଙ୍କୁ ଭଲ ଭୋଜନ ଓ ଉପହାର ମଧ୍ୟ ଦିଆଯାଇଥାଏ। ଏହି ପରମ୍ପରା ଦର୍ଶାଏ ଯେ ନାରୀକୁ ଦେବୀର ରୂପ ମନାଯାଏ ଏବଂ ତାଙ୍କର ପୂଜା କରିବାରୁ ମା ଦୁର୍ଗା ପ୍ରସନ୍ନ ହୁଅନ୍ତି। କୁମାରୀ ପୂଜାରୁ ଘରେ ସୁଖ, ସମୃଦ୍ଧି ଏବଂ ଶାନ୍ତି ମଧ୍ୟ ରହିଥାଏ। ସନ୍ଧି ପୂଜାର ରହସ୍ୟ କ'ଣ? ଦୁର୍ଗା ଅଷ୍ଟମୀର ଦିନ ସନ୍ଧି ପୂଜାର ମଧ୍ୟ ନିର୍ଦ୍ଦିଷ୍ଟ ଗୁରୁତ୍ୱ ଅଛି। ସନ୍ଧି ପୂଜାର ସମସ୍ତ ଅଷ୍ଟମୀ ଏବଂ ନବମୀର ସନ୍ଧି ସମୟ ହୁଏ, ଯାହାକୁ ଖୁବ୍ ଶୁଭ ମନାଯାଏ। ଏହି ସମୟରେ ମା ଦୁର୍ଗାଙ୍କ ପୂଜା କରିବାରୁ ଭକ୍ତମାନଙ୍କୁ ସମସ୍ତ ସଙ୍କଟରୁ ମୁକ୍ତି ମିଳିଥାଏ। ଏହି ପୂଜା ଏହି କଥାର ପ୍ରତୀକ ହେଉଛି ଯେ ଭଲ ଏବଂ ଖରାପର ମଧ୍ୟରେ ଯୁଦ୍ଧ ସବୁବେଳେ ଭଲର ସହିତ ହିଁ, ଜିତ୍ ସହିତ ହିଁ ଶେଷ ହୁଏ। ଦୁର୍ଗା ଅଷ୍ଟମୀ ସହିତ କିଛି ରୋଚକ ତଥ୍ୟ ରହିଛି। ସ୍ୱପ୍ନରେ ମାଙ୍କ ଦର୍ଶନ ହୁଏ। ଏହା ମନାଯାଏ ଯେ ଦୁର୍ଗା ଅଷ୍ଟମୀ ଦିନ ଯଦି କେହି ବ୍ୟକ୍ତି ସଚ୍ଚା ମନରୁ ମା ଦୁର୍ଗାଙ୍କୁ ଧ୍ୟାନ କରେ, ତେବେ ସେ ସ୍ୱପ୍ନରେ ମାଙ୍କ ଦର୍ଶନ ପାଇପାରେ। ଏହି ଦିନ ମା ଦୁର୍ଗାଙ୍କର କୃପା ଅର୍ଜନ କରିବା ପାଇଁ ଭକ୍ତମାନେ ସମଗ୍ର ଦିନ ମାଙ୍କ ସ୍ମରଣ କରିବା ଉଚିତ। ନକାରାତ୍ମକ ଶକ୍ତିମାନଙ୍କର ନାଶ। ଦୁର୍ଗା ଅଷ୍ଟମୀକୁ ତନ୍ତ୍ର, ମନ୍ତ୍ର ଏବଂ ସାଧନା ପାଇଁ ମଧ୍ୟ ବହୁତ ଉପଯୁକ୍ତ ମନାଯାଏ। କୁହାଯାଏ, ଏହି ଦିନ ତନ୍ତ୍ର ସାଧନା କରିବାରୁ ନକାରାତ୍ମକ ଶକ୍ତିମାନଙ୍କର ନାଶ ହୁଏ ଏବଂ ସାଧକକୁ ବିଶେଷ ସିଦ୍ଧି ମିଳିଥାଏ। ବହୁତ ସାଧକ ଏହି ଦିନ ମା କାଳୀ କିମ୍ବା ଦୁର୍ଗାଙ୍କ ଉପାସନା କରନ୍ତି, ଯାହାଦ୍ୱାରା ସେମାନେ ସାଧନାରେ ସଫଳତା ଅର୍ଜନ କରିଥାନ୍ତି। ଦୁର୍ଗା ଅଷ୍ଟମୀ କେବଳ ଏକ ପୂଜା ନୁହେଁ, ଏହା ଏପରି ଏକ ଦିନ ଯେଉଁଠାରେ ଭକ୍ତି, ଶ୍ରଦ୍ଧା ଓ ସାଧନା ଦ୍ୱାରା ମା ଦୁର୍ଗାଙ୍କର ଅସୀମ କୃପା ଅର୍ଜନ କରାଯାଏ। ଆଶା କରୁଛି ଏହି ଭିଡ଼ିଓରେ ଆପଣମାନେ ଦୁର୍ଗା ଅଷ୍ଟମୀ ସହିତ କିଛି ଗୁପ୍ତ ରହସ୍ୟ ଆପଣଙ୍କୁ ଉପକୃତ ହୋଇଥିବେ, କିଛି ଜାଣିବାକୁ ପାଇଥିବେ। ଆପଣଙ୍କ ମନରେ ଯଦି କୌଣସି ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଜୟ ମା ଦୁର୍ଗା।